ଆଜି ପବିତ୍ର ମହାଶିବରାତ୍ରି। ଏଥିପାଇଁ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ଆଜି ଭୋରରୁ ମହାପ୍ରଭୁ ଲିଙ୍ଗରାଜଙ୍କ ମଙ୍ଗଳ ଆଳତୀ ଓ ଅବକାଶ ପରେ ଚାଲିଛି ସାହାଣ ମେଲା ଦର୍ଶନ। ଆରମ୍ଭରୁ ଦର୍ଶନ ପାଇଁ ମନ୍ଦିର ଭିତରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଛି। ମୁଖ୍ୟ ମନ୍ଦିର ଭିତରକୁ ଶ୍ରଦ୍ଧାଳୁ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି। ଫଳରେ ଦୁଇ ଜଣ ମହିଳା ଶ୍ରଦ୍ଧାଳୁ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତ ମହିଳାଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି।
ଭାଇ, ଲାଇନ୍ ନାହିଁ, ଫ୍ୟାନ୍ ନାହିଁ। ଆମେ ଟୋଟାଲ 12ଟାରୁ ଆସିକି ଠିଆ ହେଇଛୁ। ଆଉ କିଛି ଟୋଟାଲ ହେଲା ଗରମରେ ସାଂଘାତିକ ଭିଡ଼ରେ ଖାଲି ଜାମ୍ ହେଇଛି। ଲାଇନ୍ ଫ୍ୟାନ୍ କ'ଣ ଶୋକୁ ଲାଗିଛି? ଯାତ୍ରା ପେଣ୍ଡାଲ ନା କ'ଣ ଏଇଟା?
ଖାଲି କହୁଛନ୍ତି ଡବଲ ଇଞ୍ଜିନ୍ ସରକାର। କ'ଣ କରିବ ପ୍ରଶାସନ? କିଛି କରୁନି, କିଛି ନାହିଁ, ଫ୍ୟାନ୍ ନାହିଁ, କିଛି ନାହିଁ, ଲୋକ ସଚ ହେଲେଣି। କ'ଣ ହଉଛି? କ'ଣ ଠିଆ ହେଲାଣି?
2ଟା ରାତିରୁ ଆମେ ଆସିକି ଛିଡ଼ା ହେଇଛୁ, କିନ୍ତୁ ଏଠାର ବ୍ୟବସ୍ଥା ଏଇଭଳିଆ, ଗରମ ହେଇକି ସେନ୍ସଲେସ୍ ହେଲା ଲୋକ ପରେ ବି ଏଠି ଫ୍ୟାନ୍ ଲାଗୁନାହିଁ। ଅଲଗା ଅଲଗା ଦ୍ୱାରରୁ ଲୋକଙ୍କୁ ପୁରା ହେଉଛି ବାରମ୍ବାର, ଆର ପ୍ରତିକାର ମାନେ ହେଉନାହିଁ। ଯାହା ବି ମ୍ୟାନେଜମେଣ୍ଟ କରୁଛି ପୁରାପୁରି ରଙ୍ଗ କରୁଛି ହେଲା।
ସେପଟେ ମନ୍ଦିରର ତିନି ଦ୍ୱାର ଦେଇ ଶ୍ରଦ୍ଧାଳୁ ପ୍ରବେଶ କରୁଥିବାରୁ ଭିଡ଼ ଅଣାୟତ୍ତ ହୋଇପଡ଼ିଛି। ଦର୍ଶନ ବ୍ୟବସ୍ଥା ନେଇ ଶ୍ରଦ୍ଧାଳୁ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହିତ ଭିଡ଼ ପରିଚାଳନା ଓ ନିୟନ୍ତ୍ରଣରେ ପୁଲିସ ଓ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହୋଇଛି ବୋଲି ଶ୍ରଦ୍ଧାଳୁ ଅଭିଯୋଗ କରିଛନ୍ତି। ସେପଟେ ଅବ୍ୟବସ୍ଥା ପରେ ନୀତିକାନ୍ତି ବିଳମ୍ବ ହେବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ସେବାୟତ।
କି ପ୍ରଶାସନ ଇଏ? କି ପ୍ରଶାସନ? ଶଳା ଫ୍ୟାନ୍ ନାହିଁ ଭାଇ। ଏଇଠି କଣ ପାଲା ଚାଲିଛି ଆପଣଙ୍କର? 100ଟା ଦ୍ୱାରରୁ 100 ଜଣ ଏଣ୍ଟ୍ରି କରିବେ, 100ଟା ଦ୍ୱାରରୁ 100 ଲୋକଙ୍କୁ ଏଣ୍ଟ୍ରି। ଶଳା ଏଠି ମଝିରେ ଲୋକ ଠିଆ ହଉଛନ୍ତି, ଫ୍ୟାନ୍ ବୁଲୁନି। କି ପ୍ରଶାସନ ଇଏ? କି ପ୍ରଶାସନ? ଶଳା ଫ୍ୟାନ୍ ନାହିଁ। କି ପ୍ରଶାସନ? ଫ୍ୟାନ୍ ନାହିଁ ଏଠି। ପୋଲିସ ଶଳା ସେଠି ବସିକି ଗପ କରୁଛନ୍ତି। ଲୋକମାନେ ଏଠି ପେଲା ଠେଲାରେ ସଫୋକେଟ୍ ହେଇକି ମରୁଛନ୍ତି, ଫ୍ୟାନ୍ ନାହିଁ। କି ପ୍ରଶାସନ ଏଇଟା? କି ପ୍ରଶାସନ? ଲୋକ ଏଠି ସଫୋକେଟ୍ ହେଇକି ଲୋକକୁ ଉଠେଇକି ନେଇକି ଯାଉଛନ୍ତି। ପୋଲିସକୁ କହିଲେ ପୋଲିସ ଶୁଣୁନାହାନ୍ତି, ପୋଲିସ ଧମକଉଛନ୍ତି। କି ପ୍ରଶାସନ? ଆରେ ଲୋକ ଏଠି ଯେତିକି ସବୁ ଠିଆ ହେଲେଣି, ଭଗବାନଙ୍କ ପାଇଁ ଯେତିକି ଭକ୍ତି ସବୁ ଖସିଯିବ। କି ପ୍ରଶାସନ ଏଇଟା? କଣ ବିଜେପି କଣଟା ତାଡ଼ିଦେଲା କଣ? କି ଭଳି ପ୍ରଶାସନ ଏଇଟା? ଫ୍ୟାନ୍ ନାହିଁ, ଲୋକମାନେ ମଝିରେ ସଫୋକେଟ୍ ହେଇକି ମରୁଛନ୍ତି।
ରିପୋର୍ଟ, ସକାଳ ନ୍ୟୁଜ୍।